ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗଙ୍ଗାଧର ମେହେର ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସ୍ଥାନୀୟ ରେସକ୍ୟୁ ଷ୍ଟେସନ ସଭା ଗୃହରେ ମହାସମାରୋହରେ ଗଙ୍ଗାଧର ମେହେର ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାହିତ୍ୟିକ ଶିକ୍ଷାବିତ୍ ବ୍ୟାସଦେବ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓ ମୁଖ୍ୟ ବକ୍ତା ଭାବେ ପ୍ରଧାନ ଶିକ୍ଷକ ଉପେନ୍ଦ୍ର ସରାଫ ଓ ସମ୍ମାନିତ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟା ଡକ୍ଟର ଶିବପ୍ରିୟା ମିଶ୍ର, ଅଧ୍ୟାପିକା ପୁଷ୍ପାଞ୍ଜଳି ସାହୁ, ଗଙ୍ଗାଧର ମେହେର ସାଂସ୍କୃତିକ ଅନୁଷ୍ଠାନର ସଭାପତି କ୍ଷୀରୋଦ କୁଅଁର ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ଗଙ୍ଗାଧର ମେହେରଙ୍କ ଜୀବନ ସାହିତ୍ୟ ଉପରେ ଅତୁଳନୀୟ ଆଲୋକପାତ କରିବା ସଙ୍ଗେ ସଙ୍ଗେ ଗଙ୍ଗାଧରଙ୍କ ଦିବ୍ୟ ଜୀବନ ଦ୍ୱାରା ଅନୁପ୍ରାଣିତ ହେବାକୁ କହିଥିଲେ। ପ୍ରଥମରୁ ଉମେଶ ପାତ୍ର ପ୍ରବନ୍ଧ ଉପସ୍ଥାପନ କରିଥିଲେ। କବି ମାୟାଧର ତାଣ୍ଡି କବିତା ପାଠ କରିଥିଲେ। ଅନିଲ ଦାସ ମଞ୍ଚ ପରିଚାଳନା କରିଥିଲେ। ଗିରିଧାରୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଅଞ୍ଚଳର କବି ଓ ସାହିତ୍ୟିକମାନେ ଉପସ୍ଥିତ ରହିଥିଲେ।
ଆପଣମାନେ ବିଚାର କରିପାରୁଥିବେ।
ବ୍ରଜରାଜନଗରରୁ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଅଭାବକୁ ନେଇ।